ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଗ୍ନୋ ବିଏଡ଼୍ 2026 ପାଇଁ ଆମର ଯେଉଁ ସିରିଜ୍ ଚାଲିଥିଲା କ୍ଲାସ୍ର, ଆଜିର ଏଇ ନୂତନ ଭିଡ଼ିଓରେ ଆମେ ଆଉ ଏକ ପାଦ ଆଗକୁ ଯିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଲିଡରସିପ୍ ରୋଲ୍ସ। ଯେଉଁ ସ୍କୁଲ ରହୁଛି, ସେଠି ଯେଉଁ ଲିଡରସିପ୍ ରହୁଛି, leadership at different levels of school hierarchy। ଆଜି ଆମେ ଆଲୋଚନା କରିବା meaning of leadership, nature of school leadership, style of leadership, teacher as a leader, role of headmaster। ଏଇସବୁ ଜିନିଷ ଆମେ ଆଜି ଆଲୋଚନା କରିବା ଯେ ସ୍କୁଲରେ ଯେଉଁ ଲିଡରସିପ୍ ରହୁଛି, ତାକୁ କିଭଳି ଭାବରେ ଡିଫାଇନ୍ କରାଯାଉଛି। ପ୍ରଥମ କଥା ହେଉଛି, ଆମେ ଏଇସବୁକୁ ବୁଝିବା ପୂର୍ବରୁ ଜାଣିବା ଦରକାର ଯେ ଲିଡରସିପ୍ କ'ଣ। ଲିଡରସିପ୍ କି ବୁଝିବା ପୂର୍ବରୁ ଜାଣିବା ଆମେ ଯେ ଲିଡର କ'ଣ। ଆପଣ ସମସ୍ତେ ଜାଣିଛନ୍ତି, ସାଧାରଣତଃ ପରୀକ୍ଷାରେ ଆସିବନି, କିନ୍ତୁ କନସେପ୍ଟ ବୁଝିବା ପାଇଁ ଲିଡରସିପ୍ କି ବୁଝିବା ଆବଶ୍ୟକ। ଭାବି ନିଅନ୍ତୁ ଆପଣ କୌଣସି ଗୋଟେ ଦଳରେ ଅଛନ୍ତି। ଆପଣ ଯେଉଁ ଦଳରେ ଅଛନ୍ତି, ସେଠି ବିଭିନ୍ନ ଚିନ୍ତାଧାରାର ଲୋକ ରହୁଛନ୍ତି। ତେଣୁ ସମସ୍ତଙ୍କ ଚିନ୍ତାଧାରାକୁ ନେଇକି କୌଣସି ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସବୁବେଳେ ସମ୍ଭବପର ହୋଇନଥାଏ। ଭାବି ନିଅନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ଜୁନିୟର ଟିଚର କଥା, ଜୁନିୟର ଟିଚରର ଯେଉଁ ପିଲା ଆନ୍ଦୋଳନ ଚାଲିଥିଲେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁ, ଇଏ ହଉ ସିଏ ହଉ, ତ ସମସ୍ତଙ୍କର ବିଚାରଧାରା ଅଲଗା ରହୁଛି। ସେ ସମସ୍ତଙ୍କର ବିଚାରଧାରାକୁ ନେଇକି କାମ କରିବା ଆବଶ୍ୟକ। ସେଇ ଯେଉଁ ସମସ୍ତଙ୍କ ବିଚାରଧାରାକୁ ନେଇକି କାମ କରିବ କିଏ? ଜଣଙ୍କୁ ଯାହା ହେଲେ ଆଗକୁ ବାହାରିବାକୁ ପଡ଼ିବ। ସିଏ ନିଜର ବିଚାରଧାରାକୁ ସମ୍ମାନ ଦେବା ସହିତ ଅନ୍ୟର ବିଚାରଧାରାକୁ, ସରି, ନିଜର ବିଚାରଧାରାକୁ ଗୁରୁତ୍ୱ ଦେବା ସହିତ ଅନ୍ୟର ବିଚାରଧାରାକୁ ସମ୍ମାନ ଦେଉଥିବା ଆବଶ୍ୟକ। ତେଣୁ ଲିଡରସିପ୍ରୁ ଯେଉଁ ଲିଡର ୱାର୍ଡ଼ଟା ଅଛି, ସେ ହେଲା ଆମେ ସାଧାରଣତଃ ଓଡ଼ିଆରେ ନେତା ବୋଲି ଯାହାକୁ କହନ୍ତି। ଯିଏ ସମସ୍ତଙ୍କୁ ନେଇକି ଚାଲେ, ତାକୁ ଆମେ ଲିଡର ବୋଲି କହିବା, ଆଉ ତାର ସେଇ ଯେଉଁ ଗୁଣଟିକୁ ଲିଡରସିପ୍ ବୋଲି ଆମେ କହିବା। ତେଣୁ ଯେଉଁ ଲକ୍ଷ୍ୟ ଆମେ ଦଳଗତ ଭାବରେ ଯେଉଁ ଲକ୍ଷ୍ୟ ଆମେ ରଖିଛନ୍ତି, ସେଠାରେ କିଭଳି ଭାବରେ ଦଳ ନିର୍ବିଶେଷରେ ଆମେ ପହଞ୍ଚି ପାରିବା, ସେଥିପାଇଁ ଜଣେ ଲିଡର କରା ଆବଶ୍ୟକ। ତେଣୁ ସ୍କୁଲରେ ବିଭିନ୍ନ ବର୍ଗର ପିଲା ଅଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକ ବି ଅଛନ୍ତି, ବହୁତ ଗାର୍ଡ଼ିଆନ୍ ଅଛନ୍ତି, କମ୍ୟୁନିଟି ଅଛି, ଯାହାକୁ ସମସ୍ତଙ୍କର ଭାବ ଆଉ ବିଚାରଧାରା ଅଲଗା ରହୁଛି। ତେଣୁ ସମସ୍ତଙ୍କୁ ନେଇକି ବିଦ୍ୟାଳୟ କେମିତି ଚାଲିପାରିବ, ସେଥିପାଇଁ ସ୍କୁଲରେ ବି ଲିଡରସିପ୍ ଆବଶ୍ୟକ ରହୁଛି। ସେଇ ବିଷୟରେ ଆମେ ଆଜି ଆମର ଆଲୋଚନାର ବିଷୟବସ୍ତୁ। ତେଣୁ ପ୍ରଥମ ହେଲା, ଯେଉଁ ସ୍କୁଲରେ ଯେଉଁ ଲିଡରସିପ୍ ରହୁଛି, ସେ କେମିତି ରହୁଛି? ଏଇଠି ଦେଖନ୍ତୁ, ସବୁଠୁ ପ୍ରଥମେ ରହିବେ ଷ୍ଟୁଡେଣ୍ଟସ୍ ତଳେ, ତାଙ୍କ ଉପରକୁ କରେ। ସବୁବେଳେ ମନେ ରଖିଥିବେ ଗୋଟେ କଥା, ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ବି ଲିଡରସିପ୍ ଅଛି। ଯେଉଁ କ୍ଲାସ୍ ମନିଟର କରିଦେଉଛନ୍ତି, ଯେ ଖେଳ ଭିତରେ ମାନେ ଟିମ୍ କ୍ୟାପ୍ଟେନ୍ କରୁଛନ୍ତି। ତେଣୁ ଲିଡରସିପ୍ କ୍ୱାଲିଟି କେବଳ ହାୟର ଅଥରିଟିରେ ରହୁନି, ଲୋଅର ଅଥରିଟିରୁ ବି ଯାଉଛି। ତେଣୁ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଲିଡରସିପ୍ ଆସିବା ଦରକାର, ତାପରେ ଟିଚରମାନଙ୍କ ଭିତରେ ଆସିବା ଦରକାର, ତାପରେ ସୁପରଭାଇଜର, ଆଉ ସବୁଠୁ ବଡ଼ ଏ ସମସ୍ତଙ୍କୁ ନେଇକି ଯିଏ କାର୍ଯ୍ୟ କରୁଛନ୍ତି, ସିଏ ହେଲେ ପ୍ରିନ୍ସିପାଲ ବା ହେଡ଼ମାଷ୍ଟର। ତେଣୁ ଆମ ସ୍କୁଲରେ ଯଦି ଲିଡରସିପ୍ କି ଦେଖିବା, ହାଇରାର୍ଚି ଦେଖିବା, ତଳୁ ଉପରକୁ ଯିବା, ତାହେଲେ ଏଇଭଳି ଭାବରେ ଆମେ ଏଇ ଷ୍ଟ୍ରକ୍ଚରଟିକୁ ପାଇବା। ବର୍ତ୍ତମାନ ଆମେ ଆଗକୁ ଯିବା। ଏଇଟା ହେଲା ଲିଡରସିପ୍ ପୋଜିସନ୍ ରହୁଛି, କିଏ କାହା ପରେ ରହୁଛି। ତେଣୁ ସବୁଠୁ ଟପ୍ରେ କିଏ ରହୁଛନ୍ତି? ହେଡ଼ମାଷ୍ଟର। ବର୍ତ୍ତମାନ ଏଇ ଯେଉଁ ଲିଡରସିପ୍ ଦାୟିତ୍ୱଟିକୁ, ସରି, ଆମର ଲିଡର ଦାୟିତ୍ୱଟିକୁ ନେବା ପାଇଁ, ଯେଉଁ ନେତା ହେବା ପାଇଁ କିଛି ଗୋଟେ ଗୁଣ ତ ରହିବା ଆବଶ୍ୟକ ନା। ଏଇ ଯେଉଁ ଏମିତି ନୁହେଁ ଯେ ଯିଏ ବି ଉଠି ଆସିବ ସିଏ ନେତା ହେଇଯିବ। ତେଣୁ ବିଦ୍ୟାଳୟରେ ବହୁତ ଶିକ୍ଷକ ଅଛନ୍ତି, ତେଣୁ ସମସ୍ତଙ୍କର କ'ଣ ନେତା ହେବାର ବା ଲିଡର ହେବାର କାପାସିଟି ରହିଛି କି? କେମିତି ଜାଣିବା? ଏଠି ସିଏ ଦେଇଛି, 12ଟି ପଏଣ୍ଟ ଦେଇଛି ଯେ ଲିଡରସିପ୍ କ୍ୱାଲିଟି କ'ଣ ହେବା ଦରକାର, କ'ଣ କ'ଣ କ୍ୱାଲିଟି ଥିଲେ ଲିଡରସିପ୍ ଜଣେ ନେଇପାରିବ ବା ନେତୃତ୍ୱ ନେଇପାରିବ। ପ୍ରଥମ କଥା ହେଲା, ଯିଏ ଲିଡର ହେବ ତାର ସୋସିଏବିଲିଟି ଥିବା ଦରକାର। ସୋସିଏବିଲିଟି ରହିଥିବା ଆବଶ୍ୟକତା ମାନେ ତାର ସମସ୍ତଙ୍କ ସହିତ ସାମାଜିକ ଭାବରେ ଭାବ ବିନିମୟ ଭଲ ହେଉଥିବା ଦରକାର। ଜଣେ ଅସାମାଜିକ ଲୋକକୁ ତୁମେ କେବେ ନେତା କରିପାରିବ ନାହିଁ। ଇଣ୍ଟେଲିଜେନ୍ସ ଥିବା ଦରକାର, ଟିକେ ବୁଦ୍ଧି ଥିବା ଦରକାର। ବୁଦ୍ଧି ନଥିଲେ ସେ କାର୍ଯ୍ୟ ଗୁଡ଼ିକ କରିବ କେମିତି? ସେଲ୍ଫ କନଫିଡେନ୍ସ ଥିବା ଦରକାର, ଆତ୍ମବିଶ୍ୱାସ। ଯଦି ନିଜର ନିଜ ଉପରେ ହିଁ ବିଶ୍ୱାସ ନାହିଁ, ସେ ଦଳଗତ ଭାବରେ ସମସ୍ତଙ୍କୁ ନେଇକି ଆଗକୁ କେମିତି ବଢ଼ିବ? ହେବନି। ଆଡାପ୍ଟିବିଲିଟି ଥିବା ଦରକାର, ସବୁ ସିଚୁଏସନ୍ରେ ନିଜକୁ ଖାପ ଖୁଆଇ ପାରୁଥିବା ଦରକାର। ରେସ୍ପନ୍ସିବିଲିଟି ଥିବା ଦରକାର, ଦାୟିତ୍ୱ ଥିବା ଦରକାର। ଡିପେଣ୍ଡିବିଲିଟି, ନିର୍ଭରଶୀଳତା ଥିବା ଦରକାର।
ଇନିସିଏଟିଭ୍, ସବୁ କାର୍ଯ୍ୟରେ ସେ ନିଜେ ଆଗକୁ ବଢ଼ି ପାରୁଥିବା ସହିତ ସମସ୍ତଙ୍କୁ ନେଇକି ଚାଲିପାରୁଥିବା ଦରକାର, କାର୍ଯ୍ୟକୁ ନିଜେ ଆଗେ ଆରମ୍ଭ କରିପାରୁଥିବା ଆବଶ୍ୟକ। କ୍ରିଏଟିଭିଟି, ତାର ମାଇଣ୍ଡରେ ଟିକେ ସୃଜନଶୀଳତା ରହିବା ଆବଶ୍ୟକ। କୋଅପରେସନ୍, ସହଯୋଗ ମନୋଭାବ ରହିଥିବା ଦରକାର। ସ୍କଲାରସିପ୍, ଏଠି ସେ ସାଧାରଣତଃ ଛାତ୍ରବୃତ୍ତି କଥା କୁହାଯାଉଛି। ୟାର ଅର୍ଥ ହେଉଛି କି ସମସ୍ତଙ୍କୁ ନେଇକି ଗୋଟେ ଆମର ଛାତ୍ରମାନଙ୍କର ଯେଉଁ ରହିଛି ଜ୍ଞାନ, ସେ ଜ୍ଞାନକୁ ନେଇକି ଆଗକୁ ବଢ଼ିବା ଆବଶ୍ୟକ। ରିସ୍କ ଟେକିଂ ହେଇଥିବା ଦରକାର, ଟିକେ ରିସ୍କ ନେବାକୁ ବି ଭଲ ପାଉଥିବ। ବିନା ଯେମିତି ଗୋଟେ ସ୍କାମ୍ 1992 ଥିଲା, ରିସ୍କ ହେ ତୋ ଇସ୍କ ହେ, ତେଣୁ ରିସ୍କ ଟେକିଂ ଟିକେ ରହିଥିବା ଦରକାର। ଭର୍ବାଲ କ୍ଲାରିଟି ରହିଥିବା ଦରକାର, ଯେଉଁ କଥାଟା କହୁଥିବ ଏତେ ଆଗରେ ଗୋଟେ ପଛରେ ଗୋଟେ ସେମିତି ନଥିବା ଦରକାର, ପୁରା କ୍ଲିଅର କଥାବାର୍ତ୍ତା କରୁଥିବା ଆବଶ୍ୟକ। ତେଣୁ ତାର ନିଜର ମନର ସ୍ଥିତି ସେ ସମସ୍ତଙ୍କୁ ଉଚିତ ଭାବରେ ବୁଝେଇ ପାରୁଥିବା ଆବଶ୍ୟକ। ନା ମୋ ମନରେ ଗୋଟେ ଅଛି କିନ୍ତୁ କହୁଥିବା ଗୋଟେ, କିଛି ସମୟ ପରେ ପରିବର୍ତ୍ତନ କରିଦେବି। ଏଇ ଯେଉଁ 12ଟି ପଏଣ୍ଟ ଆପଣଙ୍କ ସାଧାରଣତଃ ପରୀକ୍ଷାରେ ଆସିଥାଏ ଯେ ଲିଡରସିପ୍ କ୍ୱାଲିଟି କ'ଣ କ'ଣ ହେବା ଆବଶ୍ୟକ, ଜାଣିହେଲା। ବର୍ତ୍ତମାନ ଆଗକୁ ଯିବା। ୟା ପରେ ଅଛି ଆମର ସାଧାରଣତଃ ନେଚର ଅଫ୍ ସ୍କୁଲ ଲିଡରସିପ୍। ଯେତେବେଳେ ଆମେ ନେଚର ଅଫ୍ ସ୍କୁଲ ଲିଡରସିପ୍ ଆମେ ପଢ଼ିଥାନ୍ତି, ଆମେ ଦୁଇ ପ୍ରକାର ସ୍କୁଲ ଲିଡରସିପ୍ କଥା ପଢ଼ିଥାନ୍ତି। ଗୋଟେ ହେଲା ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍, ଆଉ ଗୋଟେ ହେଲା ଇନଷ୍ଟ୍ରକ୍ସନାଲ ଲିଡରସିପ୍। ଯେତେବେଳେ ସ୍କୁଲ ଲିଡରସିପ୍ ବିଷୟରେ ଆମେ ଆଲୋଚନା କରିବା, ଏଇ ଦୁଇଟା ଲିଡରସିପ୍ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଲୋଚନା କରାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍ କ'ଣ। ସେ କହୁଛି administrative leadership requires the utilization of available human and material resource through the adaptation of sound management techniques for the process of progress of school. ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍ ହେଲା ସ୍କୁଲରେ ଯେତିକି ମାନବ ସମ୍ବଳ ଅଛନ୍ତି ବା ଅନ୍ୟାନ୍ୟ ଯେତିକି ସମ୍ବଳ ଅଛି ଯାହା ଆମର ବିଦ୍ୟାଳୟ ଉନ୍ନତି କ୍ଷେତ୍ରରେ ଆବଶ୍ୟକ ହେଉଛି, ତାକୁ କେମିତି ପରିଚାଳନା କରାଯିବ। ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍ କିଏ ନା ହେଡ଼୍ ସାର୍ ବା ହେଡ଼୍ ମ୍ୟାଡ଼ାମ୍, ଯିଏ ହେଡ଼ମାଷ୍ଟର ରହୁଛନ୍ତି, ଯିଏ ସବୁଠୁ ଟପ୍ରେ ରହୁଛନ୍ତି। ସ୍କୁଲରେ ଯେତିକି ହ୍ୟୁମାନ୍ ରିସୋର୍ସ ରହୁଛନ୍ତି, କେବଳ ତ ଶିକ୍ଷକ ରହୁନାହାନ୍ତି ନା, ଅଣଶିକ୍ଷକ ବି ଅଛନ୍ତି, ସେମାନେ ସମସ୍ତଙ୍କୁ କେମିତି ସ୍କୁଲର ଉନ୍ନତିରେ ସାହାଯ୍ୟ ମାନେ କାର୍ଯ୍ୟରେ ଲଗାଇ ପାରିବା, ସେ କ୍ଷେତ୍ରରେ ଯିଏ ଦାୟିତ୍ୱ ନେଉଛନ୍ତି, ନିଜେ ନେତୃତ୍ୱ ନେଉଛନ୍ତି, ତାଙ୍କୁ କ'ଣ କୁହାଯାଏ? Administrative leadership. ବୁଝିହେଲା? ସାଧାରଣତଃ ହେଡ଼ମାଷ୍ଟରଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍ ଅନ୍ତର୍ଭୁକ୍ତ କରାଯାଇଅଛି। ତାପରେ ଆସିଲା instructional leadership could be viewed as providing assistance to staff members of a school in identifying and formulating learning objectives and planning strategies to attain the goals. ତା ତଳେ ଯିଏ ଆସିଲେ, ସମସ୍ତଙ୍କୁ ନେଇକି ଯେତେବେଳେ କାମ କରାଯିବ କିମ୍ବା କାମଟି କିଭଳି ଭାବରେ ହେବ, ଇଏ ହେଡ଼ ସାର୍ଙ୍କ କଥା ଗଲା। ବର୍ତ୍ତମାନ ତା ତଳେ କିଛି ସୁପରଭିଜନ ଦାୟିତ୍ୱରେ ଟିଚର ଥାଆନ୍ତି, ଆମର ପ୍ଲାନିଂ ଦାୟିତ୍ୱରେ କିଛି ଥାଆନ୍ତି। ସେମାନେ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି ଯେ କେଉଁ ଶିକ୍ଷକଙ୍କୁ କେତେବେଳେ କ'ଣ ଆବଶ୍ୟକ ହେଉଛି, ଅଣଶିକ୍ଷକ ବି ରହିଛନ୍ତି, ସେମାନେ ବି ସାହାଯ୍ୟ କରିପାରିବା ଆବଶ୍ୟକ। ଧର ଗୋଟେ ବିଜ୍ଞାନ ମେଳା ହେଉଛି, କେବଳ ତ ବିଜ୍ଞାନ ଶିକ୍ଷକ ସେଥିରେ ସାହାଯ୍ୟ କରିପାରିବେ ନା, ସବୁ ଶିକ୍ଷକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେଇ ଯେଉଁ ଜାଗାରେ ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ କୁହାଯାଉଛି ଇନଷ୍ଟ୍ରକ୍ସନାଲ ଲିଡରସିପ୍। ବୁଝିହେଲା? ଜାଣିପାରିଲେ ଆଡ଼ମିନିଷ୍ଟ୍ରେଟିଭ୍ ଲିଡରସିପ୍ ଆଉ ଇନଷ୍ଟ୍ରକ୍ସନାଲ ଲିଡରସିପ୍ କ'ଣ? ବର୍ତ୍ତମାନ ଆଗକୁ ଯିବା। ଯେତିକି ପରୀକ୍ଷାର ଆବଶ୍ୟକ ଇମ୍ପୋର୍ଟାଣ୍ଟ ଯେତିକି ରହୁଛି ମୁଁ ସେତିକି ଆଲୋଚନା କରୁଛି। ତେଣୁ ସବୁ ଜିନିଷ ପଢ଼ିବାର ନାହିଁ, ଯେତିକି କହନ୍ତିନି ନା ପାଣି ପିଇବ ଛାଣି ପଇସା ନେବ ଗଣି, ଆମେ ଏଠି ଛାଣିକି ହିଁ ପଢ଼ୁଛନ୍ତି, ସବୁ ପଢ଼ିଲେ ହେବନି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ଯେଉଁଟା ପାଇଁ ହିଁ ଆମେ ଏଠି ଆସିକି ପହଞ୍ଚିଛନ୍ତି, ଷ୍ଟାଇଲ୍ ଅଫ୍ ଲିଡରସିପ୍। ପରୀକ୍ଷାରେ ବହୁତ ଥର ଆସିଛି। ସାଧାରଣତଃ ତିନି ପ୍ରକାର ଲିଡରସିପ୍ ଷ୍ଟାଇଲ୍ ଆପଣ ଦେଖିବାକୁ ପାଇଥାନ୍ତି ଯେତେବେଳେ ସେ ସ୍କୁଲ ହେଉ ବା ଯେଉଁଠି ବି ହେଉ, ବିଦ୍ୟାଳୟ ହେଉ, ଯେଉଁ ଜାଗାରେ ବି ହେଉ, ତିନି ପ୍ରକାର ଲିଡରସିପ୍ ଦେଖିବାକୁ ମିଳିଥାଏ। ଗୋଟେ ହେଲା ଅଟୋକ୍ରାଟିକ୍ ଲିଡର, ଡେମୋକ୍ରାଟିକ୍ ଲିଡର। ନେତା ତିନି ପ୍ରକାରର ହେଇଥାନ୍ତି, ଅଟୋକ୍ରାଟିକ୍, ଡେମୋକ୍ରାଟିକ୍, ତାପରେ ଆସିଲା ଫ୍ରି ରେନ୍ ବା ଲାସିସ୍ ଫେୟାର ଲିଡର। ଏଇ ଜିନିଷଟି ଆପଣଙ୍କୁ ନୂଆ ଲାଗିଥିବ, ସେଥିପାଇଁ ଟିକେ ଅଣ୍ଡରଲାଇନ୍ କରିଦେଲି। ଆପଣ ଅଟୋକ୍ରାଟିକ୍, ଡେମୋକ୍ରାଟିକ୍ କେବେ ନା କେବେ ଶୁଣିଥିବେ, କିନ୍ତୁ ଫ୍ରି ରେନ୍ ବା ଲାସିସ୍ ଫେୟାର ଲିଡର ଆପଣ କେବେ ଶୁଣିନଥିବେ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିଦେବା ଏଇ ତିନିଟା ବିଷୟରେ। ଫାଷ୍ଟ କଥା ହେଲା ଟିକେ ଡେଫିନେସନ୍ ଦେଖିଦେବା, ମୁଁ ଆପଣଙ୍କୁ ବୁଝେଇଦେବି, ଗୋଟେ ଉଦାହରଣ ଦେଇଦେବି, ଆପଣ ଉଦାହରଣ ଦେଇଦେଲେ ଆପଣ ଭଲସେ ବୁଝିପାରିବେ। ପ୍ରଥମ କଥା ହେଲା the autocratic leader uses power and authority, commands, expects compliance, is dogmatic and positive, leads the organization by the ability to withhold or give reward and punishment. ସେ କହୁଛି ଜଣେ ଅଟୋକ୍ରାଟିକ୍ ଲିଡର, ଅଟୋକ୍ରାଟିକ୍ ଲିଡର ଯେତେବେଳେ ଆପଣଙ୍କ ମାଇଣ୍ଡକି ଆସିବ ନା ଇଏ କିଏ, ଏକଛତ୍ରବାଦୀ ନେତା। ନର୍ଥ କୋରିଆରେ ଦେଖିଛନ୍ତି କିମ୍ ଜଙ୍ଗ ଉନ୍, ରୁଷିଆରେ ଦେଖିଛନ୍ତି ଭ୍ଲାଦିମିର ପୁତିନ। ତାଙ୍କ ବିଷୟରେ ଯଦି ଆପଣ ଜାଣିଥିବେ, ତାହେଲେ ଜାଣିପାରିଥିବେ ଯେ ଆଉ ଚୀନରେ ଆମର ରହିଛନ୍ତି କିମ୍ ଜଙ୍ଗ ଉନ୍, ନା, ଚୀନରେ ଆଉ ଜଣେ ଅଛନ୍ତି, ପରଫେକ୍ଟଲି ମନେ ପଡ଼ୁନି। ସେ ଚୀନରେ ଯିଏ ବି ଅଛନ୍ତି, ସିଏ ତାଙ୍କର କ'ଣ ଏକଛତ୍ରବାଦିତା ରହୁଛି। ହିଟଲର ସବୁଠୁ ବେଷ୍ଟ ଉଦାହରଣ। ହିଟଲର, ଗଦାଫି, ଏମାନେ ସବୁ କିଏ ଥିଲେ? ଏକଛତ୍ରବାଦୀ ନେତା ଥିଲେ। ସେମାନେ କ'ଣ କରୁଥିଲେ? ଆଉ ଥରେ ଏଇ ଜିନିଷଟିକୁ ହାଇଲାଇଟେଡ଼ କରୁଛି। Leader uses power and authority. ସେମାନେ ନିଜର ଶକ୍ତି ଆଉ ସାମର୍ଥ୍ୟକୁ ପ୍ରୟୋଗ କରିଥାନ୍ତି। କେଉଁ ନେତା? ଅଟୋକ୍ରାଟିକ୍ ଲିଡର, ଏକଛତ୍ରବାଦୀ ନେତା। କମାଣ୍ଡସ୍, ଆଦେଶ ଦେଇଥାନ୍ତି। ଏକ୍ସପେକ୍ଟ କମ୍ପ୍ଲିଆନ୍ସ। ସେମାନେ ସମସ୍ତଙ୍କ କତିରୁ ଆଶା କରନ୍ତି କି ତାଙ୍କ ଆଦେଶଟିକୁ ସମସ୍ତେ ମାନନ୍ତୁ ଆଉ ତାଙ୍କ ଆଦେଶକୁ ମାନିକି ହିଁ ଚାଲନ୍ତୁ, ତାଙ୍କ ଆଦେଶ ଖିଲାପରେ କେବେ ନ ଯାଆନ୍ତୁ। ଏବଂ ସବୁବେଳେ ସିଏ ପଜିଟିଭରେ ରହନ୍ତି, ଡଗମାଟିକ୍ ରହନ୍ତି ଏବଂ ମାନେ ସିଏ କହନ୍ତି କି ମୁଁ କେବେ ନେଗେଟିଭ୍ ଭାବୁନି, ମୁଁ ଯାହା କହୁଛି ସେଇ କଥାଟା ହିଁ ସବୁବେଳେ ଠିକ୍। ଏବଂ ସିଏ ଯେଉଁ ଅର୍ଗାନାଇଜେସନକୁ ଲିଡ଼୍ କରନ୍ତି, ସେ ଚାହାନ୍ତି କି ତାଙ୍କ କାର୍ଯ୍ୟଟି କେମିତି ହେବ ନା ଆଇଦର ରିୱାର୍ଡ଼ ଯୋଗୁଁ ହଉ, ମାନେ ତାଙ୍କୁ କଳେ ବଳେ କୌଶଳେ କାର୍ଯ୍ୟ କରିବାର ଅଛି। ତମେ କେମିତି କାମ କରିବ? ପଇସା ନେଇକି କାମ କର ବା ଦଣ୍ଡରେ କର ବା କିଛି ଯଦି ନ କରୁଛ ନିଜ ମନରେ କର, କିନ୍ତୁ କେବଳ ଆମ ପାଇଁ ହିଁ କାର୍ଯ୍ୟ କରିବ। ଏକୁ କାହାକୁ କୁହାଯାଏ? ଏକଛତ୍ରବାଦୀ ନେତା। ଯଦି ସ୍କୁଲ ପର୍ସପେକ୍ଟିଭରେ ଦେଖିବା, କାହାକୁ କେୟାର ନ କରିକି ନିଜ ମନ ଅନୁସାରେ ବିଦ୍ୟାଳୟ ପରିଚାଳନା କରିବାକୁ ଅଟୋକ୍ରାଟିକ୍ ଲିଡର ବୋଲି କୁହାଯାଏ। ଆଉ ଡେମୋକ୍ରାଟିକ୍ ଲିଡର ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ରବାଦୀ ନେତା, ସମସ୍ତଙ୍କୁ ନେଇକି ଚାଲିବା ଦରକାର। କ'ଣ? A leader consults with group members on proposed action. ସମସ୍ତଙ୍କ ସହିତ ଆଲୋଚନା କରିଥାନ୍ତି। ଡିସିସନ୍ ଯେତେବେଳେ ନିଅନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିକି ନେଇଥାନ୍ତି। ଏନକରେଜେସ୍ ପାର୍ଟିସିପେସନ୍ ଫ୍ରମ୍ ଦେମ୍। ସମସ୍ତଙ୍କର ମାନେ ଭାଗ ନେବାକୁ ଆଗ୍ରହ ସହିତ ଉତ୍ସାହିତ କରନ୍ତି। And management process. The democratic leaders involve the group members in the decision making process and listen to the members' opinion. ସମସ୍ତଙ୍କ କଥା ଶୁଣିକି ହିଁ ସେ କାର୍ଯ୍ୟ କରିଥାନ୍ତି, ତାଙ୍କୁ ସାମିଲ କରିଥାନ୍ତି। କି କାହାର ଲକ୍ଷଣ? ଗଣତାନ୍ତ୍ରିକ ନେତାର ଲକ୍ଷଣ। କିନ୍ତୁ ଏଇ ଦୁଇଟା ସରିଲା ପରେ ସାଧାରଣତଃ ଏ ତୃତୀୟ କ୍ୱାଲିଟି ବିଷୟରେ ଆମେ ଏତେ କିଛି ଜାଣିନଥାନ୍ତି, କିନ୍ତୁ ଆମ ସମସ୍ତଙ୍କ ମଧ୍ୟରେ ସେଇଭଳିଆ ଜଣେ ଥାଆନ୍ତି। ଗଣତାନ୍ତ୍ରିକ ନେତାର ତ ଉଦାହରଣ ଆପଣ ସମସ୍ତେ ଜାଣିଛନ୍ତି, ଆମ ଭାରତବର୍ଷର ନେତା। ସମସ୍ତଙ୍କୁ ସମ୍ମାନ ଦେଇକି କାର୍ଯ୍ୟ କରିବା ଆବଶ୍ୟକ। ତାପରେ ଆସିଲା laissez faire real free rein leader. ଯଦି ୟାର ତ ଓଡ଼ିଆ କିଛି ନାହିଁ, ଯଦି ତାକୁ ବୁଝେଇବାକୁ ଗୋଟେ ବାକ୍ୟ କହିବି, ଏମିତି ନେତା ଯିଏକି କାର୍ଯ୍ୟ ପଦବୀରେ ଥାଆନ୍ତି, କାର୍ଯ୍ୟ ନିଜେ ନ କରନ୍ତି ନାହିଁ, ଅନ୍ୟମାନଙ୍କ ଦ୍ୱାରା କରାନ୍ତି, କୌଣସି କାର୍ଯ୍ୟକୁ ସେ ନିଜେ କରନ୍ତି ନାହିଁ। ଲେଖିଲା ୟୁଜେସ୍ his power sparingly. ବହୁତ କମ୍ ସମୟରେ ସେ ନିଜ କାର୍ଯ୍ୟ କରିବା ବା ନିଜ ପାୱାରକି ୟୁଜ୍ କରିଥାନ୍ତି। If it all, ଯଦି କେତେବେଳେ ବି କାର୍ଯ୍ୟ କରିବାକୁ ପଡ଼ିଲା, subordinates a higher degree of independence in their operations. ତାଙ୍କ ଅଧୀନସ୍ଥ ଯିଏ ଅଛନ୍ତି ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇ ଦିଆଯାଏ ଯେ ତମେ କାମ କର, ଯାହା କରୁଛ କର। Such leaders largely depend on group members to set the goals and means achieving them. ଏଇଭଳିଆ ନେତା କ'ଣ ନା ବହୁତ ଅଧିକ ନିଜର ମେମ୍ବର୍ସଙ୍କ ଉପରେ ନିର୍ଭରଶୀଳ ହୋଇ ରହିଥାନ୍ତି। ବୁଝିହେଲା? ଯଦି ସ୍କୁଲ ପର୍ସପେକ୍ଟିଭରେ ଦେଖିବା, ବହୁତ ଥାଆନ୍ତି, ଟିକେ ହେଡ଼ମାଷ୍ଟର ହେଇଯାଇଥାନ୍ତି ବା ସ୍କୁଲର ମୁଖ୍ୟ ହେଇଯାଇଥାନ୍ତି, କିନ୍ତୁ ତାଙ୍କର ଲିଡରସିପ୍ କ୍ୱାଲିଟି ନଥାଏ। ତେଣୁ ସେ ଟିକେ ଭୟଭୀତ ହେଇକି ସମସ୍ତଙ୍କୁ ନେଇକି ଚାଲନ୍ତି ବା କୌଣସି ଇଚ୍ଛା ନଥାଏ ସେ ଯେ ସ୍କୁଲ ଯେମିତି ଯାଉଛି ଯାଉ, ସେ କାର୍ଯ୍ୟ ଅନ୍ୟମାନେ କରନ୍ତୁ। ବର୍ତ୍ତମାନ ଆପଣ ଭାବନ୍ତୁ, ଅଟୋକ୍ରାଟିକ୍ ଭଲ ନା ଡେମୋକ୍ରାଟିକ୍ ଭଲ ନା ଲାସିସ୍ ଫେୟାର ଭଲ? ବୁଝିଗଲା? ଅଟୋକ୍ରାଟିକ୍ରେ ଏକଛତ୍ରବାଦିତା, ଡେମୋକ୍ରାଟିକ୍ରେ ଗଣତାନ୍ତ୍ରିକ, ଆଉ ଲାସିସ୍ ଫେୟାରରେ ସେ କୌଣସି ଇଚ୍ଛା ତାଙ୍କର ନାହିଁ, ସେ ପ୍ରାୟତଃ ପ୍ରୟୋଗ କରନ୍ତିନି, ଯେତେବେଳେ ବି ପ୍ରୟୋଗ କରନ୍ତି ତାଙ୍କ ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା କରେଇଥାନ୍ତି। ବୁଝିହେଲା? ବର୍ତ୍ତମାନ ଯଦି ଆମେ ଆଗକୁ ଯିବା, ଟିଚର ଆଜ୍ ଏ ଲିଡର ବି ହିସାବରେ ଯେତେବେଳେ ଏଟାକୁ ଦେଖାଯାଏ, ଶିକ୍ଷକ କିଭଳି ଭାବରେ ଗୋଟେ ଶ୍ରେଣୀ କାର୍ଯ୍ୟ ପରିଚାଳନା କରିଥାନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଶିକ୍ଷକ ଯେତେବେଳେ ଶ୍ରେଣୀ କାର୍ଯ୍ୟ ପରିଚାଳନା କରନ୍ତି, କ୍ଲାସରୁମ୍ ଆକ୍ଟିଭିଟି କରନ୍ତି, ତିନିଟା ସ୍ତର ତାଙ୍କର ଥାଏ। ଗୋଟେ ହେଲା pre active, interactive, post active. କାର୍ଯ୍ୟ କରିବା ପୂର୍ବର, କାର୍ଯ୍ୟ କରିବା ସମୟର ଆଉ କାର୍ଯ୍ୟ କରିବା ପରେ। ସେଇଟାକୁ ପୂର୍ବଟାକୁ କୁହାଯାଏ ପ୍ରି ଆକ୍ଟିଭ୍, କାର୍ଯ୍ୟ କରିବା ପୂର୍ବର, ଇଣ୍ଟରାକ୍ଟିଭ୍ ଯେତେବେଳେ କାର୍ଯ୍ୟ ଚାଲିଛି, ପୋଷ୍ଟ ଆକ୍ଟିଭ୍ ଯେତେବେଳେ କାର୍ଯ୍ୟ ସରିଗଲା। ଇଏର ସବୁ କ୍ୱାଲିଟି ମାନେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, କେଉଁ କେଉଁ ସ୍ତରରେ କ'ଣ କ'ଣ ହେଉଛି। ଯଦି ଆମେ ପ୍ରି ଆକ୍ଟିଭ୍ କଥା ଦେଖିବା, ପ୍ରି ଆକ୍ଟିଭ୍ରେ କ'ଣ କ'ଣ ଶିକ୍ଷକ କରିଥାନ୍ତି ନା planning curricular and co curricular program। ସେଠି ପ୍ଲାନିଂ କରନ୍ତି ଯେ ମୋତେ କ'ଣ କାର୍ଯ୍ୟ କରିବାର ଅଛି। ଅର୍ଗାନାଇଜିଂ ପ୍ରୋଗ୍ରାମ୍ସ, ଯେଉଁ ପ୍ଲାନିଂଟା କଲେ ସେଟା କିଭଳି ଭାବରେ କରାଯିବ। Selecting appropriate strategy of teaching, କେମିତି ଶିକ୍ଷାଦାନ କରାଯିବ ତାର ମେଥଡ଼ ବି ସିଲେକ୍ଟ କରିବାର ଅଛି। Preparing lesson plans, assignments and teaching aids, ଆଉ ଯେଉଁ ପ୍ଲାନ୍ଟା କଲେ, ଯେଉଁ ମେଥଡ଼ଟା କଲେ, ତା ହିସାବରେ କ'ଣ କ'ଣ ଆବଶ୍ୟକ ସେସବୁକୁ ବି ପ୍ଲାନିଂ କରନ୍ତି। ଇଏ କେଉଁଥିରେ ଗଲା? ପ୍ରି ଆକ୍ଟିଭରେ, ଆପଣ ସମସ୍ତେ ଜାଣିଛନ୍ତି। ତାପରେ ଯଦି ଆମେ ଦେଖିବା ଇଣ୍ଟରାକ୍ଟିଭ୍ ସମୟରେ କୌଣସି କାର୍ଯ୍ୟ ମାନେ କ୍ଲାସରୁମ୍ ମଧ୍ୟରେ ଶିକ୍ଷଣ କାର୍ଯ୍ୟ ଚାଲିଥିବା ସମୟରେ creating an appropriate classroom climate for better learning। ଯେଉଁ ବିଷୟ ପଢ଼ିବେ, ଯାହା ପଢ଼େଇବେ, ସେଇ ଆକର୍ଡ଼ିଂଲି ଗୋଟେ ତାଙ୍କୁ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏକ୍ସପ୍ଲେନିଂ, ଇଲୁଷ୍ଟ୍ରେଟିଂ, କ୍ୱେଶ୍ଚେନିଂ, ଯାହା ଯାହା ଆବଶ୍ୟକ ଶିକ୍ଷଣ। ଏକ୍ସପ୍ଲେନିଂ ବୁଝେଇବେ, ଇଲୁଷ୍ଟ୍ରେଟିଂ ଉଦାହରଣ ମାଧ୍ୟମରେ ଦେଖେଇବେ, କ୍ୱେଶ୍ଚିନିଂ ପ୍ରଶ୍ନ ଉତ୍ତର ମାଧ୍ୟମରେ ବି ଆଲୋଚନା କରିବେ। Providing motivation and positive reinforcement, ଯେତେବେଳେ ପିଲାମାନଙ୍କୁ ଗୋଟେ ଅଭିପ୍ରେରଣା ପ୍ରଦାନ କରିବେ ଏବଂ ସକାରାତ୍ମକ ପୁନର୍ବଳନ ଯୋଗାଇ ଦେବେ। Getting feedback from students and evaluating students learning, ଏସବୁ କାର୍ଯ୍ୟ ହିଁ ତ ହୋଇଥାଏ ନା। ପିଲାଙ୍କ ମତାମତ ନେବେ, ପିଲାଙ୍କୁ ମତାମତ ଦେବେ ଏବଂ ତାଙ୍କର ଇଭାଲୁଏସନ୍ ହେବ। ଏସବୁ ଆମର ଶ୍ରେଣୀ କାର୍ଯ୍ୟ ପରିଚାଳନାର ଏକ ଅଙ୍ଗ। ବର୍ତ୍ତମାନ ଏତିକି ସରିଲା ପରେ ଆସିଲା ପୋଷ୍ଟ ଆକ୍ଟିଭ୍। ଫାଷ୍ଟ ଗଲା ପ୍ରି ଆକ୍ଟିଭ୍, ଇଣ୍ଟରାକ୍ଟିଭ୍, ବର୍ତ୍ତମାନ ପୋଷ୍ଟ ଆକ୍ଟିଭ୍। ପୋଷ୍ଟ ଆକ୍ଟିଭ୍ରେ କ'ଣ ହେବ ନା ସୁପରଭିଜନ ଆଣ୍ଡ ଗାଇଡାନ୍ସ ହେବ। ଏତିକି ସରିସାରିଲା ପରେ ସୁପରଭିଜନ କରିବେ। କମ୍ୟୁନିକେଟିଂ ୱିଥ୍ ପ୍ୟାରେଣ୍ଟସ୍, ଯେଉଁ ରେଜଲ୍ଟଟା ଆସିବ, ଯେଉଁ ଫଳାଫଳଟି ଆସିବ, ସେଇଟା ପ୍ୟାରେଣ୍ଟସ୍ଙ୍କ ସହିତ ବି ତ ଆଲୋଚନା କରିବା ଆବଶ୍ୟକ ନା। ମେଣ୍ଟେନାନ୍ସ କମ୍ୟୁଲେଟିଭ୍ ରେକର୍ଡ଼ସ୍, ସବୁକୁ ଲେଖିକି ରଖିବା ଦରକାର, ଯେଉଁଟା ଆମର ସଞ୍ଚୟ ବିବରଣୀ ପଞ୍ଜିକା ବୋଲି କୁହାଯାଏ। Preparation of evaluation reports, progress reports, organization of tutorial classes and maintaining interpersonal relation. ସବୁ ଜିନିଷକୁ ଯେଉଁ ପିଲା ଭଲ କରିପାରୁନଥିବେ ତାଙ୍କୁ ଟ୍ୟୁଟୋରିଆଲ କ୍ଲାସ୍ ଦେବାକୁ ପଡ଼ିବ, ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଶିକ୍ଷକ ଛାତ୍ର ସମ୍ପର୍କ ଯେମିତି ଦୃଢ଼ରୁ ଦୃଢ଼ ହେଇପାରିବ, ଇଣ୍ଟରପର୍ସନାଲ, ଇଣ୍ଟ୍ରା ନୁହେଁ, ଇଣ୍ଟରପର୍ସନାଲ ରିଲେସନଟା କିଭଳି ଭାବରେ ସବୁଠୁ ବେଷ୍ଟ ହେବ ତା ଉପରେ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଏଇ ତିନିଟା ଜିନିଷ ସାଧାରଣତଃ ଆପଣଙ୍କ ପରୀକ୍ଷାରେ ଆସିଥାଏ, ତେଣୁ ଆମେ ଛାଣି ଛାଣି ପଢ଼ିବା, ସବୁ ପଢ଼ିବାର ନାହିଁ। ତାପରେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ଏ କେବେ ପରୀକ୍ଷାରେ ଏତେ ଆସିନି, ଯଦି ଆସିଲା କେବେ ଆପଣ ଟିକେ କନଫ୍ୟୁଜ୍ ହେଇଯିବେନି, ନର୍ଭସ୍ ହେଇଯିବେନି ଯେ ହେଡ଼ମାଷ୍ଟରଙ୍କର ରୋଲ୍ କ'ଣ ଥାଏ ଗୋଟେ ବିଦ୍ୟାଳୟରେ। ଦେଖିଦେବା, ଏତିକି ପଏଣ୍ଟ ଅଛି, ଖାଲି ଆଲୋଚନା କରିଦେବା, ବେଶୀ ସମୟ ଆପଣଙ୍କର ନେବିନି, 2-3 ମିନିଟ୍ ଭିତରେ ସରିଯିବ। ପ୍ରଥମ କଥା ହେଲା ହେଡ଼ମାଷ୍ଟର କ'ଣ କରିଥାନ୍ତି ନା he plans and organizes school activities। ଯେତିକି ବିଦ୍ୟାଳୟର କାର୍ଯ୍ୟକ୍ରମ ଅଛି ତାକୁ ଯୋଜନା କରନ୍ତି ଆଉ ତାକୁ ସଂଗଠିତ କରନ୍ତି। Allocates duties to staff and non teaching staff, ଯେତିକି ବିଦ୍ୟାଳୟରେ ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍ ରହୁଛନ୍ତି ସେମାନଙ୍କୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ ସେଇଟା କିଏ ନିର୍ଦ୍ଦିଷ୍ଟ କରିଥାନ୍ତି? Headmaster. Maintains relationship with parents, community and government, ସମସ୍ତଙ୍କ ସହିତ ସେ ଗୋଟେ ବନ୍ଧ ସଦୃଶ, ସେ ମାତା ପିତା ହୁଅନ୍ତୁ ବା ସେ ସମୁଦାୟ ହୁଅନ୍ତୁ ବା ସରକାର ହୁଅନ୍ତୁ, ରେସ୍ପନ୍ସିବିଲିଟି କିଏ ନେବେ? ସ୍କୁଲରେ କିଛି ବି ହେଲା ରେସ୍ପନ୍ସିବିଲିଟି କାହାର? ହେଡ଼୍ ଟିଚରଙ୍କର। ବୁଝିହେଲା? ତେଣୁ ସମସ୍ତଙ୍କ ସହିତ ସେ ଗୋଟେ ବନ୍ଧ ଭଳିଆ ବାନ୍ଧି ହେଇକି ରଖିଥାନ୍ତି। Develops networking with other schools, ଅନ୍ୟ ବିଦ୍ୟାଳୟ ସହିତ ବି ସମ୍ପର୍କ ତ ସିଏ ସ୍ଥାପନ କରନ୍ତି ନା। Acquaints himself with recent trends in technology and information, ଯେଉଁଟା ଆମର ଥିଲା ନା ଲିଡରସିପ୍ କ୍ୱାଲିଟିରେ ଆଡାପ୍ଟେସନ୍। କେବଳ ଜଣେ ଭାବି ନିଅନ୍ତୁ 30 ବର୍ଷ ତଳେ ଚାକିରି ଆରମ୍ଭ କରିଥିଲେ, 58, 19 ନା 59 ବର୍ଷ ତାଙ୍କୁ ହେଇଗଲାଣି, ସେ ବର୍ତ୍ତମାନ ହେଡ଼୍ ଟିଚର୍ ଅଛନ୍ତି। ସେ ଯଦି କହିବେ ନା ମୁଁ ଇଣ୍ଟରନେଟ୍ ଶିଖିନି, ନା ମୁଁ AI use କରିପାରିବିନି, ନା ବର୍ତ୍ତମାନ କମ୍ପ୍ୟୁଟର ମୋତେ ଚଲେଇ ଆସୁନି, ଇଏ କ'ଣ ଲିଡରସିପ୍ର କ୍ୱାଲିଟି କି? ଟେକ୍ନୋଲୋଜି କି ଜେନେରେସନ୍ ଅନୁସାରେ ଆପଣଙ୍କୁ ଆଡାପ୍ଟିବିଲିଟି କରିବାକୁ ପଡ଼ିବ। ବୁଝିହେଲା? ସେ ସେଇ ଜିନିଷଟା କହୁଛି। Organizes social activities, social ଆକ୍ଟିଭିଟିକି ବି ସେ ସଂଗଠିତ କରିଥାନ୍ତି ବା କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି କିଭଳି ଭାବରେ କରାଯାଇପାରିବ। Procures infrastructure and material ରିସୋର୍ସେସ୍ କେମିତି ଆଭେଲେବୁଲ୍ ହେଇପାରିବ, ସ୍କୁଲ ଠିକ୍ ଭାବରେ ରନିଂ କରିପାରିବ, ସବୁ ଇନଫ୍ରାଷ୍ଟ୍ରକ୍ଚର ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଇପାରିବ, ସେ ଜିନିଷଟିକୁ ବି ଦେଖନ୍ତି। Mobilizes available resources for development of the school. ବିଦ୍ୟାଳୟର ଉନ୍ନତି ପାଇଁ ଯାହା ବି ଅଛି, ସବୁ ଜିନିଷ ତ ସମସ୍ତଙ୍କୁ ମିଳିପାରିବନି ନା, ଯାହା ବି ଅଛି ସେଥିରେ କେମିତି ବେଷ୍ଟ ୟୁଜ୍ ହେଇପାରିବ ସିଏ ସେଟାକୁ ଲକ୍ଷ୍ୟ ରଖିଥାନ୍ତି। Visualizes future of the school in the society. କେବଳ ବର୍ତ୍ତମାନରେ ନୁହେଁ, ଆଗାମୀ କ୍ଷେତ୍ରରେ ଯେତେବେଳେ ବିଦ୍ୟାଳୟକୁ ଆମେ ଦେଖୁଛନ୍ତି, କେଉଁ ଜାଗାରେ ଆମେ ବିଦ୍ୟାଳୟକୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଏମ୍ ଥିବା ଦରକାର, ଗୋଟେ ଲକ୍ଷ୍ୟ ଥିବା ଦରକାର। ତାପରେ କୋଅର୍ଡିନେଟ୍ ଡିଫରେଣ୍ଟ ସ୍କୁଲ ଆକ୍ଟିଭିଟିଜ୍। ସବୁ କେବଳ ବିଦ୍ୟାଳୟକୁ ଗୋଟିଏ ୱେରେ ରନିଂ କରିବାକୁ ପଡ଼ିବନି, ସବୁ କ୍ଷେତ୍ରରେ କେମିତି ଅଲଗା ଅଲଗା ଫିଲ୍ଡରେ ବିଦ୍ୟାଳୟ ଆଗକୁ ଯିବ ସେ ବିଷୟରେ ବି ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆସିଲା appraises performance of the teaching staff and non teaching staff and students. ଯଦି କୌଣସି ଶିକ୍ଷକ ହୁଅନ୍ତୁ, ଅଣଶିକ୍ଷକ ହୁଅନ୍ତୁ, ଶିକ୍ଷାର୍ଥୀ ହୁଅନ୍ତୁ, କୌଣସି ଭଲ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପ୍ରଶଂସା କରିବା ଆବଶ୍ୟକ ଏବଂ ସେଥିରେ କେମିତି ସେ ଆହୁରି ଆଗକୁ ଯାଇପାରିବେ ସେଥିପ୍ରତି ବି ଗୁରୁତ୍ୱ ଦେବା ଆବଶ୍ୟକ। କାହାର କର୍ତ୍ତବ୍ୟ ଏଇଟା? ହେଡ୍ ଟିଚରଙ୍କର। Organizes staff meetings on various aspects for decision making. Staff meeting ସେ କରିଥାନ୍ତି ଯଦି କୌଣସି ନିଷ୍ପତ୍ତି ବା ନିର୍ଣ୍ଣୟ ନେବାରେ ତାଙ୍କୁ ଟିକେ ଅସୁବିଧା ହେଉଥାଏ। ଇଏ ଏଟାକୁ ତ କହନ୍ତି ନା ଡେମୋକ୍ରାଟିକ୍ ଲିଡରସିପ୍ର କ୍ୱାଲିଟି। ତେଣୁ ବୁଝିପାରିଲେ ହେଡ଼ମାଷ୍ଟରଙ୍କର ମାନେ ତାଙ୍କର କାର୍ଯ୍ୟ କ'ଣ, କାର୍ଯ୍ୟାବଳୀ ସବୁ କ'ଣ। ତେବେ ଆଉ ଗୋଟିଏ ଜିନିଷ ଯଦି ଆପଣଙ୍କୁ କୁହାହେବ କି ଗୁଡ୍ ହେଡ଼ମାଷ୍ଟର କେମିତି ହେଇପାରିବେ, ଆଜିର ଲାଷ୍ଟ ବିଷୟବସ୍ତୁ, କ'ଣ କ'ଣ କ୍ୱାଲିଟି ଥିବା ଦରକାର। ଫାଷ୍ଟ ଏଇ ଯେଉଁ ଷ୍ଟେପ୍ଟାକୁ ଦେଖନ୍ତୁ, ଭଲ ଚିତ୍ରଟେ ଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। କାପାସିଟି ଫର୍ ହାର୍ଡ଼ୱାର୍କ, କଠିନ ପରିଶ୍ରମ ସେ କରିପାରୁଥିବା ଦରକାର। ସାଉଣ୍ଡ ଡିସିସନ୍ ମେକିଂ, ଏମିତି ମାନେ ନିଷ୍ପତ୍ତି ନେଉପାରୁଥିବା ଦରକାର ଯେମିତି ସମସ୍ତଙ୍କୁ କ୍ଲାରିଟି ଥିବା ଆବଶ୍ୟକ। ସାଉଣ୍ଡ ଡିସିସନ୍ ମେକିଂର ଅର୍ଥ ହେଲା ସେୟା ଯେ କ୍ଲାରିଟି ଆପଣଙ୍କ ନିର୍ଣ୍ଣୟରେ ଥିବା ଦରକାର। ଆପଣ ମାନେ କହିଲା ବେଳେ ଆପଣଙ୍କର କ୍ଲାରିଟି ଆବଶ୍ୟକ, ଆଉ ଚାରିସ୍ମେଟିକ୍ ହେଇଥିବା ଦରକାର, ଗୁଡ୍ କମ୍ୟୁନିକେଟର ହେଇଥିବା ଦରକାର, ଇନିସିଏଟର ହେଇଥିବା ଦରକାର, ଅର୍ଗାନାଇଜର ହେଇଥିବା ଦରକାର, ଏକାଡେମିସିଆନ୍ ହେଇଥିବା ଦରକାର, କୋଅପରେଟିଭ୍ ହେଇଥିବା ଦରକାର, ସେଲ୍ଫ କନଫିଡେଣ୍ଟ ହେଇଥିବା ଦରକାର, ଭିଜନାରୀ ହେଇଥିବା ଆବଶ୍ୟକ। ଚାରିସ୍ମେଟିକ୍ ମାନେ ଆପଣଙ୍କର ସାଧାରଣତଃ ଗୋଟେ ଆପଣଙ୍କୁ ଦେଖିକି ଲାଗୁଥିବ ଯେ ହଁ, ଏଇ ଜିନିଷଟିକି ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଅଛି, ବୁଝିହେଲା? ଏମିତି ନୁହେଁ ଯେ ଯିଏ ବସି ପଡ଼ିଲେ ବି ସେ ପଦବୀର ଶୋଭା ବଢ଼ିଯିବ ନା, ସେମିତି ତାଙ୍କର କ୍ୱାଲିଟି ଥିବା ଆବଶ୍ୟକ। ତେଣୁ ଏଇସବୁ ଜିନିଷ ଆମେ ଆଗରୁ ଆଲୋଚନା କରିସାରିଥିଲେ ଆଜ ଲିଡରସିପ୍ରେ, ସେଇ ଜିନିଷଟିକୁ ଖାଲି ଟିକେ ବୁଲେଇ ବଙ୍କେଇକି ଦେଇଛି। ତେଣୁ ଏତିକି ଜିନିଷ ମନେ ରଖିବେ। ଏତିକି ଜିନିଷ ଆପଣଙ୍କର ସାଧାରଣତଃ ଟିଚିଂ ଆପ୍ଟିଚ୍ୟୁଡ଼ରେ ଯେତେବେଳେ ଲିଡରସିପ୍ ରୋଲ୍ସ ଆପଣଙ୍କର ଆସୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଷ୍ଟାଇଲ୍ ଅଫ୍ ଲିଡରସିପ୍। ଟିକେ ଦେଖିଦେବେ, ଯଦି ଦରକାର ସ୍କ୍ରିନସଟ୍ ମାରି ନିଅନ୍ତୁ, ଏଇ ଜିନିଷଟିକୁ ଖାଲି ଟିକେ ପଢ଼ିଦେବେ, ହେଲା ଷ୍ଟାଇଲ୍ ଅଫ୍ ଲିଡରସିପ୍। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହେବ। ଯଦି ହେଲା ନିଜେ ଥରେ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ। ପରୀକ୍ଷା ବେଶୀ ଦିନ ରହିଲା ନାହିଁ, କେବଳ ଆପଣଙ୍କୁ ଏ ଇଗ୍ନୋ ବିଏଡ଼୍ ପାଇଁ ନୁହେଁ, ସବୁ ପାଇଁ ଇଏ ଆବଶ୍ୟକ ହେବ। ଆଜିକାଲି ପେଡ଼ାଗୋଜିରେ କୋଶ୍ଚିନ୍ ଲେବୁଲ୍ ବି ବଦଳେଇଲାଣି। ଦେଖିବା ପେଡ଼ାଗୋଜି କେତେ ଦିନ ପର୍ଯ୍ୟନ୍ତ ରହୁଛି, ଯେତେ ଦିନ ପର୍ଯ୍ୟନ୍ତ ରହୁଥିବ ଆମେ ସେତେ ଦିନ ପର୍ଯ୍ୟନ୍ତ ଚାଲିବା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।